ମୋରଡ଼ା ବ୍ଲକ ଅଧୀନ ଗୋଡ଼ିକା ଗ୍ରାମ ପଞ୍ଚାୟତର ହାଣ୍ଡିଭଙ୍ଗା ଲୋଧା ସାହି 1 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଫୋତ ସରେନ ଏବଂ ଗ୍ରାମବାସୀମାନେ ଲୋଧା ଉନ୍ନୟନ ସଂସ୍ଥା ତରଫରୁ ହୋଇଥିବା 3,50,000 ଟଙ୍କାର କଂକ୍ରିଟ ରାସ୍ତା ନିମ୍ନମାନର ହୋଇଥିବାର ଅଭିଯୋଗ କରିଛନ୍ତି। ଫୋତ ସରେନଙ୍କ ଅଭିଯୋଗ ଅନୁଯାୟୀ ରାସ୍ତାଟିରେ ବ୍ୟବହୃତ ହୋଇଥିବା ସାମଗ୍ରୀର ଭାଗମାପ ଠିକ୍ ହୋଇନାହିଁ। ରାସ୍ତାଟିର ଓସାର କମ୍ ରହିଛି। କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କାମ ହୋଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। ମେଟାଲ ଢଳେଇ କରିବା ପୂର୍ବରୁ ବାଲି ଆଦୌ ଦିଆଯାଇ ନାହିଁ। ମେଟାଲ ଢଳେଇଟିରେ 5 କଢ଼ା ବାଲି, 5 କଢ଼ା ମେଟାଲ ଏବଂ 1 କଢ଼ା ସିମେଣ୍ଟରେ ଢଳେଇ ପଡ଼ିଛି ଏବଂ ଚିପ୍ସ ଢଳେଇରେ ବ୍ୟବହୃତ ହୋଇଥିବା ସାମଗ୍ରୀର ପରିମାଣ 12 କଢ଼ା ବାଲି, 12 କଢ଼ା ଚିପ୍ସ, 1 କଢ଼ା ସିମେଣ୍ଟରେ ଢଳେଇ ପଡ଼ିଛି ବୋଲି ଗ୍ରାମବାସୀ ଉଲ୍ଲେଖ କରିଛନ୍ତି।
ଆମେ ରାସ୍ତା କାମ କହୁଥିଲି ଯେ ଆଉ ରାସ୍ତାର 4-5 ଇଞ୍ଚ ପକେଇ ତ 5 ଇଞ୍ଚ ପକେଇଲିନି। ତଳ ରାସ୍ତାର ମେଟାଲ ଢଳେଇ ହେଇଛି, ବାଲି ନାହିଁ, ଗୋଟେ ଗୋଟେ ପଡ଼ିଛି, ଚିପ୍ସ 2 ଇଞ୍ଚ ଲେଖା ପଡ଼ିଛି। ରାସ୍ତା ଫାଟିଯିବ, ରାସ୍ତା ରହିବନି। ଏଟା ମେନ୍ ରୋଡ଼ଟା ହେଉଛି।
ରାସ୍ତା ନିର୍ମାଣ ସମୟରେ ଅଧା ରାସ୍ତାଟି ମିକ୍ସଚର ମେସିନ୍ ଦ୍ୱାରା ଢଳେଇ ପଡ଼ିଥିବା ବେଳେ ଅଧା ହାତରେ ପଡ଼ିଥିଲା। କନିଷ୍ଠ ଯନ୍ତ୍ରୀଙ୍କ କହିବା ଅନୁଯାୟୀ ଶ୍ରମିକମାନଙ୍କ ଦୈନିକ ମଜୁରୀ 280 ଟଙ୍କା 75 ପଇସା 8 ଘଣ୍ଟା ବାବଦକୁ ଥିବା ବେଳେ ମଜୁରୀ ବାବଦକୁ ପୁରୁଷମାନଙ୍କୁ 180 ଟଙ୍କା ଦିଆଯାଉଥିବା ବେଳେ ମହିଳା ଶ୍ରମିକମାନଙ୍କୁ 150 ଦିଆଯାଇଛି ବୋଲି ସର୍ବେଶ୍ୱର ପାହିଡ଼ା ନାମକ ଶ୍ରମିକ ଅଭିଯୋଗ କରିଛନ୍ତି। ଏନେଇ ଲୋଧା ଉନ୍ନୟନ ସଂସ୍ଥାର କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରୁଥିବାରୁ ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ରାସ୍ତାଟିର ଢଳେଇ ସମୟରେ ମିକ୍ସଚର ମେସିନ୍ଟି ଖରାପ ହୋଇଯାଇଥିଲା, ଯାହାଫଳରେ ରାସ୍ତାଟି ହାତରେ ଢଳେଇ କରାଯାଇଥିଲା ବୋଲି ସେ ସ୍ୱୀକାର କରିଛନ୍ତି।
ଥତ ସରେନ, ୱାର୍ଡ଼ ମେମ୍ବର 1 ନମ୍ବର। ଅଭିଯୋଗ ଆମର ଏଇ 10 ଦିନ ତଳେ ଏଇ ଆମର ଯେଉଁ କଂକ୍ରିଟ ଢଳେଇଟା ହେଲା, ଏଇଟା ନିମ୍ନମାନର ହେଇଛି। ବାଲି ଦିଆ ହେଇନି, ମେଟାଲ ଢଳେଇ ବି ଠିକ୍ ସେ ହେଇନି।
ଲୋଧା ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ ସେହି କାମ ଚାଲୁ ରହିଛି, ସରିନାହିଁ ଏବଂ ସେ ନିଜେ ନିରୀକ୍ଷଣ କରିବା ପାଇଁ ଯିବେ ବୋଲି ମତ ପ୍ରକାଶ କରିଛନ୍ତି। ୱାର୍ଡ ମେମ୍ବର ଏବଂ ଗ୍ରାମବାସୀମାନେ ସରକାର ରାସ୍ତାଟିର ମାନ ପରୀକ୍ଷା କରି ପୁନର୍ନିର୍ମାଣ ପାଇଁ ଦାବି କରିଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।